Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସର, ହିଷ୍ଟ୍ରି ଅନର୍ସର, ଏଜୁକେସନ୍ ଅନର୍ସର ଏବଂ ପଲିଟିକାଲ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ସବୁ ଅନର୍ସରେ 100 ମାର୍କ ଲେଖାଏ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year economics. Already ମୁଁ MIL ଏବଂ ହିଷ୍ଟ୍ରିର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ +2 ସେକେଣ୍ଡ ଇୟର୍ର ଆଲୋଚନା କରିସାରିଛି ABC sample ପେପରରୁ। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଇକୋନୋମିକ୍ସର ଆଲୋଚନା କରୁଛି। ୟୁନିଟ୍ 1ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଆଲୋଚନା କରିସାରିଛି। ୟୁନିଟ୍ 2ର ମୁଁ ସର୍ଟ କ୍ୱେଶ୍ଚନ୍ ସାରିକି ଲଙ୍ଗ୍ କ୍ୱେଶ୍ଚନ୍ 6 ପର୍ଯ୍ୟନ୍ତ ଆଲୋଚନା କରିଥିଲି। ଏବେ ମୁଁ କ୍ୱେଶ୍ଚନ୍ ନମ୍ବର 7 ଆଲୋଚନା କରିବି। ଚାହିଦା ରେଖାର ସ୍ଥାନାନ୍ତର କିପରି ଓ କେଉଁ ପରିସ୍ଥିତିରେ ଘଟିଥାଏ, ଚିତ୍ର ସାହାଯ୍ୟରେ ବର୍ଣ୍ଣନା କର। ସାଧାରଣ ଅର୍ଥରେ ଚାହିଦା ପରିବର୍ତ୍ତନ ଓ ଚାହିଦାର ପରିମାଣରେ ପରିବର୍ତ୍ତନ ସମାର୍ଥବୋଧକ ଶବ୍ଦ ଭାବେ ବ୍ୟବହୃତ ହୋଇଥିଲେ ହେଁ ଅର୍ଥଶାସ୍ତ୍ରରେ ଏହା ଦୁଇଟି ଭିନ୍ନ ଭିନ୍ନ ଅଭିଧାରଣ। ଚାହିଦା ସୂତ୍ର ଅନୁସାରେ ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ରହି କୌଣସି ଦ୍ରବ୍ୟର ଦର ବୃଦ୍ଧି ଘଟିଲେ ଏହା ଚାହିଦା ପରିମାଣରେ ହ୍ରାସ ପାଏ ଏବଂ ଦର ହ୍ରାସ ଘଟିଲେ ଚାହିଦାର ପରିମାଣ ବୃଦ୍ଧି ପାଏ। ଏହାକୁ ଚାହିଦାର ସମ୍ପ୍ରସାରଣ ଓ ସଂକୋଚନ ଆଖ୍ୟା ଦିଆଯାଇଥାଏ। ଚାହିଦାର ସମ୍ପ୍ରସାରଣ ଓ ଚାହିଦାର ସଂକୋଚନ କେବଳ ଦାମର ପରିବର୍ତ୍ତନ ଜନିତ ପ୍ରକ୍ରିୟା। ଏହି ପରିସ୍ଥିତିରେ ଅନ୍ୟାନ୍ୟ ବିଷୟ ଯଥା ଖାଉଟିଙ୍କ ଆୟ, ଅଭ୍ୟାସ, ରୁଚି, ପସନ୍ଦ ସମ୍ପର୍କିତ ଦ୍ରବ୍ୟର ଦାମ ଆଦି ଅପରିବର୍ତ୍ତିତ ରହିଥାଏ। ଏହି ପରିସ୍ଥିତିରେ ଅନ୍ୟ ବିଷୟ ଯଥା ଖାଉଟିଙ୍କ ଆୟ, ଅଭ୍ୟାସ, ରୁଚି, ପସନ୍ଦ ସମ୍ପର୍କିତ ଦ୍ରବ୍ୟର ଦାମ ଆଦି ଅପରିବର୍ତ୍ତିତ ରହିଥାଏ। ଏ ପରିପ୍ରେକ୍ଷୀରେ ଏହା ଉଲ୍ଲେଖଯୋଗ୍ୟ ଯେ ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ରହି କେବଳ ମାତ୍ର ଦାମର ପରିବର୍ତ୍ତନ ପ୍ରଭାବରୁ ଚାହିଦାର ସମ୍ପ୍ରସାରଣ କିମ୍ବା ସଂକୋଚନ ଘଟିଥାଏ। ଅପରିବର୍ତ୍ତନୀୟ ପରିସ୍ଥିତିରେ ଦ୍ରବ୍ୟର ଦାମ ହ୍ରାସ ପାଇଲେ ଚାହିଦାର ପରିମାଣ ବୃଦ୍ଧି ପାଇଥାଏ। ଏହାକୁ ଚାହିଦାର ସମ୍ପ୍ରସାରଣ କୁହାଯାଇଥାଏ। ଅନ୍ୟପକ୍ଷରେ କୌଣସି ଦ୍ରବ୍ୟର ଦାମ ବୃଦ୍ଧି ପାଇଲେ ଚାହିଦାର ପରିମାଣ ହ୍ରାସ ପାଇଥାଏ, ଯାହାକୁ ଚାହିଦାର ସଂକୋଚନ କୁହାଯାଏ। ଏ କ୍ଷେତ୍ରରେ ଉପଭୋକ୍ତା ଦର ପରିବର୍ତ୍ତନ ଯୋଗୁଁ ମୂଳ ଚାହିଦା ରେଖାକୁ ପରିତ୍ୟାଗ କରନ୍ତି ନାହିଁ। ମାତ୍ର ଏହି ଚାହିଦା ରେଖାରେ ଅବସ୍ଥାନ କରି ଦାମ ପରିବର୍ତ୍ତନ ଯୋଗୁଁ ଉର୍ଦ୍ଧ୍ୱ ବା ନିମ୍ନ ବିନ୍ଦୁକୁ ଗତି କରିଥାନ୍ତି। ଏହି ଭାବଧାରା ରେଖାଚିତ୍ର ମାଧ୍ୟମରେ ଉପସ୍ଥାପନ କରାଯାଇପାରେ। ମନେକର କୌଣସି ଦ୍ରବ୍ୟର ଦାମ 2 ଟଙ୍କା ଥିଲାବେଳେ ଏହାର ଚାହିଦାର ପରିମାଣ 10 ଏକକ ଥିଲା। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଦାମ 1 ଟଙ୍କା ହ୍ରାସ ପାଇଲା ସମୟରେ ଏହି ଦ୍ରବ୍ୟର ଚାହିଦା ପରିମାଣ 20 ଏକକକୁ ବୃଦ୍ଧି ପାଇଲା। ରେଖାଚିତ୍ର ସାହାଯ୍ୟରେ ଏହା ହିଁ ଚାହିଦା ସମ୍ପ୍ରସାରଣ, ଏହା ହିଁ ରେଖାଚିତ୍ରରେ ପ୍ରତିଫଳିତ ହୋଇଛି। ଯେତେବେଳେ ଆମର ଦ୍ରବ୍ୟର ପରିମାଣ 10, ସେତେବେଳେ ଆମର ଦର ଆମର 2। ଯେତେବେଳେ ଦ୍ରବ୍ୟ 20, ସେତେବେଳେ ଦର 1। ଉପରୋକ୍ତ ଚିତ୍ରରେ ଡି ଚାହିଦା ବକ୍ରରେଖା, ଏଇଟା ହେଉଛି ଆମର ଚାହିଦା ବକ୍ରରେଖା। ଦ୍ରବ୍ୟର ୱାଇ ଅକ୍ଷରେ ପ୍ରଦର୍ଶିତ ଦାମ 1 ଟଙ୍କା ଥିଲାବେଳେ ଚାହିଦା ପରିମାଣ 20 ଓ ଏକ୍ସ ଅକ୍ଷରେ ଦର୍ଶାଯାଇଛି। ସେହିପରି ଦାମ 2 ଟଙ୍କା ଥିଲାବେଳେ ଆମର 2 ଟଙ୍କାକୁ ବୃଦ୍ଧି ପାଇବା ସମୟରେ ଚାହିଦା ପରିମାଣ 10କୁ ଆମର ହ୍ରାସ ପାଇଛି। ଏହାକୁ ଚାହିଦା ସଂକୋଚନ କୁହାଯାଏ। ଏଥିରୁ ପ୍ରତିଫଳିତ ହୁଏ ଯେ ଦାମ ପରିବର୍ତ୍ତନ ଜନିତ ପ୍ରତିକ୍ରିୟା ଯୋଗୁଁ ଉପଭୋକ୍ତା ଦ୍ରବ୍ୟର ଚାହିଦା ପରିବର୍ତ୍ତନ କରନ୍ତି। ଏ କ୍ଷେତ୍ରରେ ଚାହିଦାର ସମ୍ପ୍ରସାରଣ କେବଳ ଉପଭୋକ୍ତା ନିର୍ଦ୍ଦିଷ୍ଟ ଚାହିଦା ବକ୍ରରେ ଅବସ୍ଥାନ କରି ବାମରୁ ଡାହାଣକୁ ଏବଂ ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରନ୍ତି। ଏହା ଉଲ୍ଲେଖଯୋଗ୍ୟ ଯେ ଚାହିଦାର ପରିମାଣରେ ପରିବର୍ତ୍ତନ କିମ୍ବା ଚାହିଦାର ସମ୍ପ୍ରସାରଣ କିମ୍ବା ସଂକୋଚନ କେବଳ ମାତ୍ର ଦାମ ପରିବର୍ତ୍ତନ ଜନିତ ପ୍ରକ୍ରିୟାର ପ୍ରତିଫଳନ। ଚାହିଦାର ପରିବର୍ତ୍ତନ ଦ୍ରବ୍ୟର ଦାମରେ ପରିବର୍ତ୍ତନ ନ ହୋଇ ଉପଭୋକ୍ତାଙ୍କର ଆୟ, ଜନସଂଖ୍ୟା, ରୁଚି, ଅଭ୍ୟାସ, ପସନ୍ଦ, ଅନ୍ୟାନ୍ୟ ଦ୍ରବ୍ୟର ଦାମରେ ପରିବର୍ତ୍ତନ ଘଟି ଦ୍ରବ୍ୟର ଚାହିଦାର ବୃଦ୍ଧି ବା ହ୍ରାସ ଘଟିଲେ ତାହାକୁ ଚାହିଦାର ପରିବର୍ତ୍ତନ କୁହାଯାଏ। ଚାହିଦାର ପରିବର୍ତ୍ତନ ଦୁଇଟି ଦୃଷ୍ଟିକୋଣରୁ ଯଥା ଚାହିଦାର ବୃଦ୍ଧି ଓ ଚାହିଦାର ହ୍ରାସ ଦିଗରୁ ବିଚାର କରାଯାଇଥାଏ। ଚାହିଦାର ପରିବର୍ତ୍ତନ ଯୋଗୁଁ ସମୁଦାୟ ଚାହିଦା ସୂଚୀରେ ପରିବର୍ତ୍ତନ ଘଟେ। ଚାହିଦାର ବୃଦ୍ଧି। ଚାହିଦାର ବୃଦ୍ଧି ଘଟିଲେ ଦ୍ରବ୍ୟର ଦାମରେ ପରିବର୍ତ୍ତନ ନ ହୋଇ ଉପଭୋକ୍ତା ପୂର୍ବାପେକ୍ଷା ଅଧିକ ପରିମାଣ କ୍ରୟ କରିଥାନ୍ତି କିମ୍ବା ସେତିକି ପରିମାଣ ଦ୍ରବ୍ୟ ପାଇଁ ପୂର୍ବାପେକ୍ଷା ଅଧିକ ଦର ଦେବାକୁ ପ୍ରସ୍ତୁତ ହୋଇଥାନ୍ତି। ଅର୍ଥାତ୍ ଚାହିଦାର ବୃଦ୍ଧି ମୁଖ୍ୟତଃ ଦୁଇଟି କାରଣରୁ ଘଟିଥାଏ। ଆଇରେ ଏକ ଦାମରେ ଅଧିକ ଚାହିଦା, 2 ଅଧିକ ଦାମରେ ଅପରିବର୍ତ୍ତିତ ଚାହିଦା। ଚାହିଦାର ବୃଦ୍ଧି ଅବସ୍ଥାନ ନିମ୍ନଲିଖିତ ରେଖାଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଉପରୋକ୍ତ ରେଖାଚିତ୍ରରେ ଦ୍ରବ୍ୟର ଦାମ 1 ଟଙ୍କା ଥିବାବେଳେ ଉପଭୋକ୍ତା 10 ଏକକ ଦ୍ରବ୍ୟ ପ୍ରାଥମିକ ଅବସ୍ଥାରେ କ୍ରୟ କରୁଛି। ଯେତେବେଳେ ଦ୍ରବ୍ୟର ଦାମ ହେବ 1 ଟଙ୍କା, ସେତେବେଳେ ସେ 10 ଏକକ କ୍ରୟ କରୁଛି। ତେବେ ଉପଭୋକ୍ତା ସେହି ପ୍ରଚଳିତ ଦାମରେ ଅଧିକ ଦ୍ରବ୍ୟ 20 ଏକକ କ୍ରୟ କରିଥାଏ। ଆଉ ଅନ୍ୟ ବିଷୟରେ ବୃଦ୍ଧିଜନିତ ଅବସ୍ଥାରେ ଯେତେବେଳେ ସେ ବୃଦ୍ଧି ପାଉଛି, ସେତେବେଳେ 20 ଏକକ କ୍ରୟ କରିଥାଏ। ଏ କ୍ଷେତ୍ରରେ ଉପଭୋକ୍ତା ପୂର୍ବ ଚାହିଦା ବକ୍ର DDର ଅବସ୍ଥାନ ନ କରି ଏହାର ଦକ୍ଷିଣ ଉର୍ଦ୍ଧ୍ୱ ସ୍ତରରେ ଥିବା D1 D1 ଚାହିଦା ବକ୍ରରେ ଅବସ୍ଥାନ କରିଥାଏ। ପୁନଶ୍ଚ ଯେତେବେଳେ ଦାମ 2 ଟଙ୍କା ବୃଦ୍ଧି ପାଏ, ସେ କ୍ଷେତ୍ରରେ ଚାହିଦାର ପରିମାଣ ହ୍ରାସ ନ ଘଟି ସେ ପୂର୍ବ ପରିମାଣ 10 ଏକକ କ୍ରୟ କରିଥାଏ। ଏ କ୍ଷେତ୍ରରେ ମଧ୍ୟ ଉପଭୋକ୍ତା ନୂତନ ଚାହିଦା ବକ୍ର D1 D1ରେ ଅବସ୍ଥାନ କରିଥାନ୍ତି। ଚାହିଦାର ଏପରି ପରିବର୍ତ୍ତନକୁ ଚାହିଦା ବୃଦ୍ଧି କୁହାଯାଏ। ନେକ୍ସଟ, ଚାହିଦାର ହ୍ରାସ। ଚାହିଦାର ହ୍ରାସ ହେଲେ ଦରର ପରିବର୍ତ୍ତନ ନ ଘଟି ଉପଭୋକ୍ତା ପୂର୍ବାପେକ୍ଷା କମ୍ ପରିମାଣ ଦ୍ରବ୍ୟ କ୍ରୟ କରିଥାନ୍ତି କିନ୍ତୁ କିମ୍ବା ସେତିକି ପରିମାଣ ଦ୍ରବ୍ୟ ପାଇଁ ପୂର୍ବାପେକ୍ଷା କମ୍ ଦାମ ଦେବାକୁ ପ୍ରସ୍ତୁତ ଥାନ୍ତି। ତେଣୁ ଚାହିଦାର ହ୍ରାସ ଦୁଇ ପ୍ରକାରରେ ସଂଘଟିତ ହୋଇଥାଏ: ଏକ ଦାମରେ କମ୍ ଚାହିଦା, କମ୍ ଦାମରେ ଅପରିବର୍ତ୍ତିତ ଚାହିଦା। ଏହି ଚାହିଦାର ହ୍ରାସଜନିତ ପରିସ୍ଥିତି ରେଖାଚିତ୍ର ମାଧ୍ୟମରେ ଉପସ୍ଥାପନ କରାଯାଇପାରେ। ଦ୍ରବ୍ୟର ଦାମ 2 ଟଙ୍କା ଥିବାବେଳେ ଦ୍ରବ୍ୟର ଚାହିଦା 20 ଏକକ ହୋଇଛି। ଯଦି ଅନ୍ୟାନ୍ୟ ବିଷୟ ହ୍ରାସଜନିତ ପରିସ୍ଥିତି ସୃଷ୍ଟି ହୁଏ, ସେହି ଏକା ଦାମରେ 2 ଟଙ୍କାରେ ଚାହିଦା 10 ଏକକକୁ ହ୍ରାସ ପାଇବା କିମ୍ବା ଦାମ ହ୍ରାସଜନିତ ପରିସ୍ଥିତିରେ 1 ଟଙ୍କାରେ ଅନ୍ୟାନ୍ୟ ବିଷୟ ପରିବର୍ତ୍ତନର ପ୍ରଭାବ ଯୋଗୁଁ ଉପଭୋକ୍ତା ପୂର୍ବ ଦ୍ରବ୍ୟର ପରିମାଣ 20 ଏକକ କ୍ରୟ କରିପାରିଥାଏ। ଉପରୋକ୍ତ ଆଲୋଚନାରୁ ଜଣାଯାଏ ଯେ ଚାହିଦାର ସମ୍ପ୍ରସାରଣ ଓ ସଂକୋଚନକୁ ଚାହିଦା ପରିମାଣରେ ପରିବର୍ତ୍ତନ କୁହାଯାଏ। ଏହା କେବଳ ଦାମଜନିତ ପରିବର୍ତ୍ତନ ଯୋଗୁଁ ସଂଘଟିତ ହୁଏ। ଅନ୍ୟପକ୍ଷରେ ଚାହିଦାର ହ୍ରାସ ଓ ବୃଦ୍ଧିକୁ ଚାହିଦାର ପରିବର୍ତ୍ତନ କୁହାଯାଏ, ଯାହା ଅନ୍ୟାନ୍ୟ ବିଷୟ ପରିବର୍ତ୍ତନ ଯୋଗୁଁ ସମ୍ଭବ ହୋଇଥାଏ। ନେକ୍ସଟ, ଚାହିଦା ପରିବର୍ତ୍ତନକୁ ପ୍ରଭାବିତ କରୁଥିବା ଉପାଦାନ। ଚାହିଦା ପରିବର୍ତ୍ତନକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ହେଲା ଉପଭୋକ୍ତାଙ୍କ ଆୟ, ରୁଚି, ପସନ୍ଦ, ଜନସଂଖ୍ୟା, ସମ୍ପର୍କିତ ଦ୍ରବ୍ୟର ଦାମ, ବ୍ୟୟ, ବ୍ୟବସାୟିକ ଅବସ୍ଥା ଇତ୍ୟାଦି। ଉକ୍ତ ଉପାଦାନ ଗୁଡ଼ିକର କୌଣସି ବୃଦ୍ଧିଜନିତ ଓ ହ୍ରାସଜନିତ ପରିବର୍ତ୍ତନ ଘଟିଲେ ଏହାର ପ୍ରତିକ୍ରିୟାରେ ପ୍ରଭାବରେ ଚାହିଦାର ପରିବର୍ତ୍ତନ ଯଥା ଚାହିଦାର ବୃଦ୍ଧି କିମ୍ବା ଚାହିଦାର ହ୍ରାସ ଘଟିଥାଏ। ଏ କ୍ଷେତ୍ରରେ ଦ୍ରବ୍ୟର ଦାମ ଗୌଣ ଭୂମିକା ଗ୍ରହଣ କରିଥାଏ। କ୍ୱେଶ୍ଚନ୍ ନମ୍ବର 8, ଚାହିଦାର ସ୍ଥିତିସ୍ଥାପକତା କ'ଣ ଆଲୋଚନା କର। ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ମଧ୍ୟରୁ କେବଳ ଦାମର ପରିବର୍ତ୍ତନ ଯେଉଁଭଳି ଚାହିଦାର ପରିବର୍ତ୍ତନ ଘଟାଏ, ତାହା ହେଲେ ଦାମ କମ୍ ସ୍ଥଳେ ଚାହିଦା ପ୍ରସାରିତ ହେବ ଓ ଦାମ ବୃଦ୍ଧି ଘଟିଲେ ଚାହିଦା ସଙ୍କୁଚିତ ହେବ। ଏହାକୁ ଚାହିଦା ସୂତ୍ରର ବିଷୟବସ୍ତୁ ମଧ୍ୟ କୁହାଯାଏ। ଏହା ଚାହିଦା ପରିବର୍ତ୍ତନର ଏକ ଧର୍ମ ଅଟେ, ମାତ୍ର ଚାହିଦା ପରିବର୍ତ୍ତନର ମାପକ ହୁଏ ନାହିଁ। ଅର୍ଥାତ୍ ଚାହିଦାର ପରିବର୍ତ୍ତନ ଚାହିଦା ସୂତ୍ର ଅଧୀନରେ ପରିବର୍ତ୍ତନୀୟ ପ୍ରକୃତି ପ୍ରକାଶ କରି ଦର୍ଶାଏ ଯେ ଦାମ ହ୍ରାସ ଘଟିଲେ ଚାହିଦା ପ୍ରସାରିତ ହୁଏ ଓ ଦାମ ବୃଦ୍ଧି ଘଟିଲେ ଚାହିଦା ସଙ୍କୁଚିତ ହୁଏ। କିନ୍ତୁ ଏହା ଦର୍ଶାଏ ନାହିଁ ଯେ ଦାମର ପରିବର୍ତ୍ତନ କେତେ ପରିମାଣରେ ଚାହିଦାର ପରିବର୍ତ୍ତନ ଘଟାଇଥାଏ। ବାସ୍ତବ କ୍ଷେତ୍ରରେ ଦେଖିଲେ ବେଳେବେଳେ ସମପରିମାଣର ଦାମ ହ୍ରାସ ଘଟି ଦୁଇଟି ଦ୍ରବ୍ୟର ଚାହିଦାକୁ ପ୍ରସାରିତ କଲେ ହେଁ ଗୋଟିଏର ପ୍ରସାରଣ ହୁଏ ବହୁତ ଓ ଅନ୍ୟଟିର ପ୍ରସାରଣ କମ୍ ହୋଇଥାଏ। ତେଣୁ ଚାହିଦା ସୂତ୍ର ଚାହିଦାର ପରିବର୍ତ୍ତନକୁ ବିଶ୍ଳେଷଣ କରି କେବଳ ପରିବର୍ତ୍ତନର ପ୍ରକୃତି ଆଲୋଚନା କରିବା ବେଳେ ପରିବର୍ତ୍ତନର ମାପ କରିଥାଏ। ଅନ୍ୟପକ୍ଷରେ ଚାହିଦାର ପରିବର୍ତ୍ତନର ମାପ ସ୍ଥଳରେ ପ୍ରତ୍ୟେକ ଦ୍ରବ୍ୟର ଦାମ ପ୍ରତି ସମ୍ବେଦନଶୀଳତାକୁ ଉପଲବ୍ଧ କରିବାକୁ ହେବ। ଏହି ସମ୍ବେଦନଶୀଳତା ଯୋଗୁଁ ଦୁଇଟି ଦ୍ରବ୍ୟର ସ୍ଥଳେ ସମାନ ଦାମ ହ୍ରାସ ଘଟିଲେ ହେଁ ଗୋଟିଏ ପ୍ରସାରଣ ଅଧିକ ଓ ଅନ୍ୟଟିର ପ୍ରସାରଣ କମ୍ ହୋଇଥାଏ। ଚାହିଦାର ସ୍ଥିତିସ୍ଥାପକତା କହିଲେ ଦ୍ରବ୍ୟର ଚାହିଦାର ଦାମ ପ୍ରତି ସମ୍ବେଦନଶୀଳତାକୁ ବିଶ୍ଳେଷଣ କରିବାକୁ ବୁଝାଏ। ତେଣୁ ସଂକ୍ଷେପରେ କହିଲେ ଦର ପରିବର୍ତ୍ତନ ପ୍ରତି ଚାହିଦାର ପରିମାଣ ସମ୍ବେଦନଶୀଳତା ପରିମାପ କରୁଥିବା ଧାରଣାକୁ ଚାହିଦାର ସ୍ଥିତିସ୍ଥାପକତା କୁହାଯାଏ। ଅର୍ଥାତ୍ ଏହା ବିଶ୍ଳେଷଣ କରେ ଯେ କେଉଁ ସ୍ଥଳରେ ଚାହିଦାର ପରିବର୍ତ୍ତନ ଚାହିଦାର ପ୍ରସାରଣ ଓ ସଂକୋଚନକୁ କମ୍ ଓ ବେଶୀ କରିଥାଏ। ଚାହିଦା ସ୍ଥିତିସ୍ଥାପକତାର ସଂଜ୍ଞା ନିରୂପଣ କରି ଅର୍ଥନୀତିଜ୍ଞ ମାର୍ଶାଲ ଦର୍ଶାଇଛନ୍ତି, ଚାହିଦା ସ୍ଥିତିସ୍ଥାପକତା କହିଲେ ଦାମର ପରିବର୍ତ୍ତନରେ ଆନୁପାତିକ ଚାହିଦାର ପରିବର୍ତ୍ତନକୁ ବୁଝାଏ। ଚାହିଦା ସ୍ଥିତିସ୍ଥାପକତାର ମାପକ ରୂପେ ଯେଉଁ ସୂତ୍ର ସାଧାରଣତଃ ପ୍ରୟୋଗ କରାଯାଏ, ତାହା ନିମ୍ନରେ ପ୍ରଦାନ କରାଗଲା। ଚାହିଦା ସ୍ଥିତିସ୍ଥାପକତା ଇକ୍ୱାଲ୍ ଟୁ ଚାହିଦାର ଆନୁପାତିକ ପରିବର୍ତ୍ତନ ବାଇ ଦାମର ଆନୁପାତିକ ପରିବର୍ତ୍ତନ। ଉଦାହରଣ ସ୍ୱରୂପ, ଦ୍ରବ୍ୟ ଏର ଦାମ ଏକ ପ୍ରତି 1 ଟଙ୍କା ଥିବାବେଳେ ଚାହିଦା ପରିମାଣ ଥିଲା 25। ଦାମ ଏକ ପ୍ରତି 7 ଟଙ୍କାକୁ ହ୍ରାସ ପାଇଲା ବେଳେ ସମ୍ପ୍ରସାରଣ ହେଲା 30କୁ। ଚାହିଦା ପରିମାଣ 25ରୁ 30କୁ ପ୍ରସାରିତ ହୋଇ ଆନୁପାତିକ ପରିବର୍ତ୍ତନ ଘଟିଲା 20%। ଦାମ 8 ଟଙ୍କାରୁ 7 ଟଙ୍କାକୁ ହ୍ରାସ ଘଟି ଆନୁପାତିକ ପରିବର୍ତ୍ତନ ଘଟିଲା 12.5%। ଚାହିଦା ସ୍ଥିତିସ୍ଥାପକତା ଇକ୍ୱାଲ୍ ଟୁ ସୂତ୍ର ପଡ଼ିଲା 20 ବାଇ 12.5 ଇକ୍ୱାଲ୍ ଟୁ 1.6। ଚାହିଦାର ସ୍ଥିତିସ୍ଥାପକତା କହିଲେ ଯାହା ଦାମ ପ୍ରତି ଚାହିଦାର ସମ୍ବେଦନଶୀଳତାକୁ ବୁଝାଏ। ଏହା ପ୍ରତ୍ୟେକ ଦ୍ରବ୍ୟସ୍ଥଳେ ସମାନ ନ ହେବାରୁ ଚାହିଦାର ସ୍ଥିତିସ୍ଥାପକତା କେତେବେଳେ କମ୍ ସ୍ଥିତିସ୍ଥାପକ ବା ଅଣସ୍ଥିତିସ୍ଥାପକ। ଏହାର ଅନ୍ୟ ଏକ ଦିଗ ହେଲା, ଚାହିଦାର ସ୍ଥିତିସ୍ଥାପକତା କେତେକ ଅବସ୍ଥା ଉପରେ ନିର୍ଭରଶୀଳ। ସେଗୁଡ଼ିକ ଚାହିଦା ସ୍ଥିତିସ୍ଥାପକତାର ନିର୍ଦ୍ଧାରଣକାରୀ ଉପାଦାନ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 9, ଚାହିଦା ସ୍ଥିତିସ୍ଥାପକତାର ପ୍ରକାରଭେଦ ଆଲୋଚନା କର। ଦାମ ପରିବର୍ତ୍ତନ ସ୍ଥଳେ ଚାହିଦାର ପରିବର୍ତ୍ତନୀୟ ଗୁଣକୁ ଉପସ୍ଥାପନା କରିବା ପରିବର୍ତ୍ତେ ଚାହିଦା ପରିମାଣର ସମ୍ବେଦନଶୀଳତା ପରିମାପକ କରୁଥିବା ଧାରଣାକୁ ବୁଝାଏ। ମାତ୍ର ଦାମ ପରିବର୍ତ୍ତନ ପ୍ରତି ଚାହିଦାର ସମ୍ବେଦନଶୀଳତା ସବୁ ଦ୍ରବ୍ୟ କ୍ଷେତ୍ରରେ ସମାନ ନଥାଏ। କେତେକ ସ୍ଥଳେ ଚାହିଦା ଦାମ ପ୍ରତି ଅଧିକ ସମ୍ବେଦନଶୀଳ, ଅନ୍ୟ କେତେକ ଦ୍ରବ୍ୟ ସ୍ଥଳେ ସମ୍ବେଦନଶୀଳତା କମ୍ ଅଟେ। ତେଣୁ କେତେକ ସ୍ଥଳେ ଚାହିଦା ଅଧିକ ସ୍ଥିତିସ୍ଥାପକତା, ଅନ୍ୟ କେତେକ ସ୍ଥଳେ କମ୍ ସ୍ଥିତିସ୍ଥାପକତା ବା ଅଣସ୍ଥିତିସ୍ଥାପକ। ଏହି ଦୃଷ୍ଟିକୋଣରୁ ମାର୍ଶାଲଙ୍କ ଭାଷାରେ ଚାହିଦା ସ୍ଥିତିସ୍ଥାପକତା ବଜାରରେ ଅଧିକ ବା କମ୍ ହେଲେ ଏହା ଦାମ ନିର୍ଦ୍ଦିଷ୍ଟ ହ୍ରାସରେ ଚାହିଦା ସମ୍ପ୍ରସାରଣ ଅଧିକ ବା କମ୍ ଏବଂ ଦାମ ନିର୍ଦ୍ଦିଷ୍ଟ ବୃଦ୍ଧିରେ ଚାହିଦା ସଂକୋଚନ ଅଧିକ ବା କମ୍ ବୁଝାଏ। ତେଣୁ ଦାମ ପରିବର୍ତ୍ତନ ସ୍ଥଳେ ଚାହିଦାର ପରିବର୍ତ୍ତନ ସର୍ବଦା ସମାନ ହୁଏ ନାହିଁ।
କେତେକ କ୍ଷେତ୍ରରେ ଦାମର ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଚାହିଦାରେ ବିରାଟ ପରିବର୍ତ୍ତନ ଆଣିପାରୁଥିବା ବେଳେ ଅନ୍ୟ କ୍ଷେତ୍ରରେ ଚାହିଦାକୁ ଏତେ ବେଶୀ ପ୍ରଭାବିତ କରିପାରେ ନାହିଁ। ଏହି ଗୁଣରୁ ବିଭିନ୍ନ ପ୍ରକାରରେ ପରିବର୍ତ୍ତନ ପ୍ରତି ଚାହିଦାର ପ୍ରତିକ୍ରିୟା ମାତ୍ରା ଉପରେ ନିର୍ଭର କରେ। ଅର୍ଥନୀତିଜ୍ଞମାନେ ଚାହିଦାର ସ୍ଥିତିସ୍ଥାପକତା ମଧ୍ୟରେ ବିଭିନ୍ନ ପ୍ରକାରର ଭେଦ ସୃଷ୍ଟି କରିଛନ୍ତି। ସାଧାରଣତଃ ଏହା ପାଞ୍ଚ ପ୍ରକାରର। ସେଗୁଡ଼ିକ ହେଲା ସମ୍ପୂର୍ଣ୍ଣ ନମନୀୟ ସ୍ଥିତିସ୍ଥାପକତା, ସମ୍ପୂର୍ଣ୍ଣ ଅନମନୀୟ ସ୍ଥିତିସ୍ଥାପକତା, ଆପେକ୍ଷିକ ସ୍ଥିତିସ୍ଥାପକତା, ଅପେକ୍ଷାକୃତ କମ୍ ଚାହିଦା ସ୍ଥିତିସ୍ଥାପକତା ଓ ଚାହିଦାର ଏକ ସ୍ଥିତିସ୍ଥାପକତା। କ, ସମ୍ପୂର୍ଣ୍ଣ ନମନୀୟ ଚାହିଦା ସ୍ଥିତିସ୍ଥାପକତା।
କ, ସମ୍ପୂର୍ଣ୍ଣ ନମନୀୟ ଚାହିଦା ସ୍ଥିତିସ୍ଥାପକତା। ଦାମର ଅତି ନଗଣ୍ୟ ବା ଉପେକ୍ଷଣୀୟ ପରିବର୍ତ୍ତନ ଯଦି ଚାହିଦାର ପରିମାଣରେ କଳ୍ପନାତୀତ ଭାବେ ବିପୁଳ ପରିବର୍ତ୍ତନ ଘଟିଥାଏ, ସେହି ଚାହିଦା ସ୍ଥିତିସ୍ଥାପକତାକୁ ସମ୍ପୂର୍ଣ୍ଣ ନମନୀୟ ବୋଲି କୁହାଯାଏ। ଯଦି ଆମର ଦାମରେ ସାମାନ୍ୟ ପରିବର୍ତ୍ତନ ହେଲେ ଚାହିଦାରେ ଯଦି ବିରାଟ ପରିବର୍ତ୍ତନ ହୁଏ, ତାହାକୁ ଆମେ କହିଥାଉ ବା ଅସୀମ ବୋଲି ମଧ୍ୟ କୁହାଯାଏ। ଏହି ସ୍ଥଳରେ ଦାମ ଉପେକ୍ଷଣ ବୃଦ୍ଧି ଚାହିଦାକୁ ଶୂନ୍ୟକୁ ନେଇ ଆସେ। ଦାମରେ ସାମାନ୍ୟ ବୃଦ୍ଧି ଆମର ଚାହିଦାକୁ ଶୂନ୍ୟକୁ ନେଇ ଆସେ ଓ ଉପେକ୍ଷଣ ହ୍ରାସ ଚାହିଦାର ଅସୀମ ସମ୍ପ୍ରସାରଣ ଘଟାଇଥାଏ। ରେଖାଚିତ୍ରରେ ପ୍ରକାଶ କଲେ ଏହି ସ୍ଥଳରେ ଚାହିଦା ରେଖା ଭୂମି ସହ ସମାନ୍ତରାଳ ହୋଇ ଗତି କରେ। ତାତ୍ତ୍ୱିକ ଦୃଷ୍ଟିରୁ ଏହାର ଗୁରୁତ୍ୱ ଥିଲେ ମଧ୍ୟ ବାସ୍ତବ ଜୀବନରେ ଏହା ଦେଖିବାକୁ ମିଳେନା। ନିମ୍ନରେ ଏହା ରେଖାଚିତ୍ର ସାହାଯ୍ୟରେ ଭୂମି ସହିତ ସମାନ ଗତିରେ ଚାଲେ। ନେକ୍ସଟ, ସମ୍ପୂର୍ଣ୍ଣ ଅନମନୀୟ ଚାହିଦା ସ୍ଥିତିସ୍ଥାପକତା। ଦ୍ରବ୍ୟ ଦାମର କୌଣସି ପରିବର୍ତ୍ତନ ଘଟିଲେ ଯଦି ଚାହିଦାର କୌଣସି ପରିବର୍ତ୍ତନ ନ ଘଟେ, ତାହାକୁ ଚାହିଦାର ସମ୍ପୂର୍ଣ୍ଣ ଅନମନୀୟ ଚାହିଦାର ସ୍ଥିତିସ୍ଥାପକତା କୁହାଯାଏ ବା ଚାହିଦାର ଅସ୍ଥିତିସ୍ଥାପକତା କୁହାଯାଏ। ଅତ୍ୟାବଶ୍ୟକ ଦ୍ରବ୍ୟ ଯଥା ଭାତ, ରୁଟି, ଲୁଣ, ମେଡ଼ିସିନ କ୍ଷେତ୍ରରେ ଏହା ସମ୍ଭବ। ଏଠାରେ ଚାହିଦା ରେଖା ଉଲମ୍ବ ଅବସ୍ଥାରେ ରହିଥାଏ। ଏହା ମୂଲ୍ୟ ଚାହିଦାର ସ୍ଥିତିସ୍ଥାପକତା ଇକ୍ୱାଲ୍ ଟୁ 0। ଏହା ଉଲମ୍ବ ଆକାରରେ ଥାଏ। ନେକ୍ସଟ, ଚାହିଦାର ଅପେକ୍ଷାକୃତ ଅଧିକ ସ୍ଥିତିସ୍ଥାପକତା। ଯଦି ଦରର ସାମାନ୍ୟ ପରିବର୍ତ୍ତନରେ ଚାହିଦାରେ ଅଧିକ ମାତ୍ରାରେ ପରିବର୍ତ୍ତନ ଘଟେ, ତେବେ ତାହାକୁ ଅପେକ୍ଷାକୃତ ଅଧିକ ସ୍ଥିତିସ୍ଥାପକତା କୁହାଯାଏ। ଯଦି ଆମର ଦର ସାମାନ୍ୟ ପରିବର୍ତ୍ତନ ହେଲା, ତାହାଦ୍ୱାରା ଯଦି ଚାହିଦା ଅଧିକ ପରିବର୍ତ୍ତନ ହେଲା, ତାହାକୁ ଆମେ ଅପେକ୍ଷାକୃତ ଅଧିକ ସ୍ଥିତିସ୍ଥାପକତା କହିଥାଉ। ଉଦାହରଣ ସ୍ୱରୂପ, ଯଦି ଗାଡ଼ିର ଦାମ ଶତକଡ଼ା ହ୍ରାସ ଦ୍ୱାରା ଚାହିଦାରେ ଶତକଡ଼ା 12 ବୃଦ୍ଧି ଘଟେ, ତାହେଲେ ଚାହିଦାର ଅପେକ୍ଷାକୃତ ଅଧିକ ସ୍ଥିତିସ୍ଥାପକତା ହୁଏ। ଗାଣିତିକ ସୂତ୍ରରେ ED less than 1, ଅର୍ଥାତ୍ ଚାହିଦା ସ୍ଥିତିସ୍ଥାପକତା ମୂଲ୍ୟ 1 ଏକକରୁ ବେଶୀ। ଏଠାରେ ଚାହିଦା ରେଖା ଚଟକା ଦେଖାଯାଏ। ନେକ୍ସଟ, ଚାହିଦାର ଅପେକ୍ଷାକୃତ କମ୍ ସ୍ଥିତିସ୍ଥାପକ। ଦ୍ରବ୍ୟର ଦାମର ଅଧିକ ପରିବର୍ତ୍ତନ ହେଲେ ମଧ୍ୟ ଚାହିଦାରେ ଯଦି ଅପେକ୍ଷାକୃତ କମ୍ ପରିବର୍ତ୍ତନ ଘଟେ, ତେବେ ତାହାକୁ ଚାହିଦାର ଅପେକ୍ଷାକୃତ କମ୍ ସ୍ଥିତିସ୍ଥାପକତା କୁହାଯାଏ। ଗାଣିତିକ ସୂତ୍ରରେ ED less than 1 ହୁଏ, ଏହା ମୂଲ୍ୟ 1 ଠାରୁ କମ୍। ନେକ୍ସଟ, ଚାହିଦା ଏକକ ସ୍ଥିତିସ୍ଥାପକତା। ଚାହିଦାର ଏକକ ସ୍ଥିତିସ୍ଥାପକତା। ଦ୍ରବ୍ୟର ଦାମର ପରିବର୍ତ୍ତନ ଯୋଗୁଁ ଏକ ନିର୍ଦ୍ଦିଷ୍ଟ ଆନୁପାତିକ ପରିବର୍ତ୍ତନ ଚାହିଦାର ପରିମାଣରେ ସମାନୁପାତିକ ପରିବର୍ତ୍ତନ ହେଲେ ତାହାକୁ ଏକକ ସ୍ଥିତିସ୍ଥାପକତା କୁହାଯାଏ। ଉଦାହରଣ, ଯଦି ଗୋଟେ ଘଣ୍ଟାର ଦାମ ଶତକଡ଼ା 10 ହ୍ରାସ ହେବା ଦ୍ୱାରା ଚାହିଦାରେ ସମାନୁପାତରେ ଶତକଡ଼ା 10 ବୃଦ୍ଧି ଘଟେ, ତାହାକୁ ଚାହିଦାର ଏକକ ସ୍ଥିତିସ୍ଥାପକତା କୁହାଯାଏ।
ଗାଣିତିକ ସୂତ୍ରରେ ED equal to 1, ଯାହାର ଚାହିଦାର ସ୍ଥିତିସ୍ଥାପକତାର ମୂଲ୍ୟ ଏକକ ସହ ସମାନ। ଏହି ଚାହିଦା ରେଖା ଆକାର ଅତିପୟ ବଳୟ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 10, ଚାହିଦା ସ୍ଥିତିସ୍ଥାପକତାର ବିଭିନ୍ନ ପରିମାପ ଗୁଡ଼ିକ ଆଲୋଚନା କର। ଦର ପରିବର୍ତ୍ତନ ଜନିତ ଦ୍ରବ୍ୟ ଚାହିଦାର ପ୍ରକ୍ରିୟାକୁ ଚାହିଦା ଦର ସ୍ଥିତିସ୍ଥାପକତା କୁହାଯାଏ। ଦର ସ୍ଥିତିସ୍ଥାପକତାକୁ ପରିମାପ କରିବା ପାଇଁ ତିନୋଟି ମୁଖ୍ୟ ପଦ୍ଧତି ଅନୁସୃତ ହୋଇଥାଏ, ଯଥା ଶତକଡ଼ା ପଦ୍ଧତି, ମୋଟ ବ୍ୟୟ ପଦ୍ଧତି, ଜ୍ୟାମିତିକ ପଦ୍ଧତି, ଯାହା ନିମ୍ନରେ ଆଲୋଚନା କରାଯାଇଛି। I ଶତକଡ଼ା ପଦ୍ଧତି। ଶତକଡ଼ା ପଦ୍ଧତି ଅନୁଯାୟୀ ଦ୍ରବ୍ୟର ପରିମାଣର ପ୍ରତିଶତ ପରିବର୍ତ୍ତନ ସହିତ ଦରର ପ୍ରତିଶତ ପରିବର୍ତ୍ତନ ତୁଳନାତ୍ମକ ଭାବେ ବିଚାର କରାଯାଏ। ଦ୍ରବ୍ୟର ପ୍ରତିଶତ ପରିବର୍ତ୍ତନ ଓ ଦ୍ରବ୍ୟ ପରିମାଣର ପ୍ରତିଶତ ପରିବର୍ତ୍ତନ ଦର ଥିଲେ ଚାହିଦା ଦର ସ୍ଥିତିସ୍ଥାପକତା ନିର୍ଣ୍ଣୟ କରାଯାଇଥାଏ। ଦ୍ରବ୍ୟର ପ୍ରତିଶତ ପରିବର୍ତ୍ତନକୁ ଦରର ପ୍ରତିଶତ ପରିବର୍ତ୍ତନ ଦ୍ୱାରା ଭାଗ କଲେ ଯେଉଁ ଭାଗଫଳ ନିର୍ଣ୍ଣୟ ହେବ, ତାହା ଚାହିଦାର ସ୍ଥିତିସ୍ଥାପକତା ଅଟେ। ସଂକ୍ଷେପରେ ତାହାକୁ ED ଲେଖାଯାଏ। ଦର ଓ ଚାହିଦାର ପରିମାଣ ମଧ୍ୟରେ ବିପରୀତ ସମ୍ପର୍କ ଥିବାରୁ ସ୍ଥିତିସ୍ଥାପକତା ED minus ବିଯୁକ୍ତାତ୍ମକ ହୋଇଥାଏ, କିନ୍ତୁ ବିଯୁକ୍ତ ଚିହ୍ନକୁ ବିଚାରକୁ ନିଆଯାଇନଥାଏ। ଏହି ପଦ୍ଧତିଟି ନିମ୍ନୋକ୍ତ ସୂତ୍ର ଅନୁଯାୟୀ ପ୍ରକାଶିତ ହୋଇଥାଏ। ଚାହିଦା ସ୍ଥିତିସ୍ଥାପକତା ଇକ୍ୱାଲ୍ ଟୁ ଦ୍ରବ୍ୟର ପରିମାଣ ପ୍ରତିଶତ ପରିବର୍ତ୍ତନ ବାଇ ଦରର ପ୍ରତିଶତ ପରିବର୍ତ୍ତନ। ଏହାର ଉଦାହରଣ ମାଧ୍ୟମରେ ଶତକଡ଼ା ପଦ୍ଧତିକୁ ପ୍ରକାଶ କରାଯାଇପାରେ। ଜଣେ ବ୍ୟକ୍ତି 5 ଟଙ୍କା ଦରରେ 25ଟି କ୍ରୟ କରନ୍ତି। ଦର 4 ଟଙ୍କାକୁ ହ୍ରାସ ପାଇଲେ ସେ 35ଟି କଲମ କ୍ରୟ କରନ୍ତି। ଉପରୋକ୍ତ ସୂତ୍ର ଅନୁସାରେ 25 ମାଇନସ୍ 35 ଇକ୍ୱାଲ୍ ଟୁ ମାଇନସ୍ 10 କିମ୍ବା 10। ନେକ୍ସଟ, ମୋଟ ବ୍ୟୟ ପଦ୍ଧତି। ଅର୍ଥଶାସ୍ତ୍ରୀ ମାର୍ଶାଲ ଚାହିଦାର ସ୍ଥିତିସ୍ଥାପକତାକୁ ପରିମାପ କରିବା ପାଇଁ ମୋଟ ବ୍ୟୟ ପଦ୍ଧତି ସମ୍ବନ୍ଧରେ ଆଲୋଚନା କରିଛନ୍ତି। ଦରର ପରିବର୍ତ୍ତନ ଯୋଗୁଁ ଗୋଟିଏ ଦ୍ରବ୍ୟ ପାଇଁ ଖର୍ଚ୍ଚ ହେଉଥିବା ମୋଟ ବ୍ୟୟର ପରିବର୍ତ୍ତନକୁ ଭିତ୍ତି କରି ଦର ସ୍ଥିତିସ୍ଥାପକତା ନିର୍ଣ୍ଣୟ କରାଯାଇଥାଏ। ସ୍ମରଣ କରିବାକୁ ହେବ ଯେ ଉକ୍ତ ପଦ୍ଧତି ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ଗାଣିତିକ ମୂଲ୍ୟ ନିରୂପଣ କରାଯାଇପାରେ ନାହିଁ। ଉକ୍ତ ପଦ୍ଧତି ଅନୁଯାୟୀ ଚାହିଦାର ସ୍ଥିତିସ୍ଥାପକ 1 ଠାରୁ ଅଧିକ, 1 ଠାରୁ କମ୍ କିମ୍ବା ସହିତ 1 ସହ ସମାନ, ତାହା ହିଁ ନିର୍ଣ୍ଣୟ କରିବା ସମ୍ଭବପର ହୋଇଥାଏ। ମୋଟ ବ୍ୟୟ ପଦ୍ଧତି ଅନୁଯାୟୀ ଦର ହ୍ରାସ ପୂର୍ବରୁ ମୋଟ ବ୍ୟୟ ଓ ଦର ହ୍ରାସ ପରେ ହେଉଥିବା ମୋଟ ବ୍ୟୟ ପଦ୍ଧତି ତୁଳନା କରାଯାଏ। ସୁତରାଂ ଦରର ପରିବର୍ତ୍ତନ ଓ ତାହାର ଅନୁରୂପ ମୋଟ ବ୍ୟୟକୁ ବିଚାରକୁ ନିଆଯାଇଥାଏ। ଉଦାହରଣ ସ୍ୱରୂପ, ଯଦି ଦରର ପରିବର୍ତ୍ତନ ଫଳରେ ମୋଟ ମୌଦ୍ରିକ ବ୍ୟୟର କୌଣସି ପରିବର୍ତ୍ତନ ହୋଇନଥାଏ, ସେପରି ସ୍ଥଳେ ଚାହିଦା ଏକ ସ୍ଥିତିସ୍ଥାପକତା ED equal to 1 ହୋଇଥାଏ। ଯଦି ଦର ହ୍ରାସ ଫଳରେ ମୋଟ ମୌଦ୍ରିକ ବ୍ୟୟ ବୃଦ୍ଧି ପାଏ, ତେବେ ତାହାକୁ ସ୍ଥିତିସ୍ଥାପକତା ଚାହିଦା ED greater than 1 କହନ୍ତି। ଅନ୍ୟପକ୍ଷରେ ଦର ହ୍ରାସ ଯୋଗୁଁ ମୋଟ ବ୍ୟୟ ହ୍ରାସ ହେଲେ ଚାହିଦା ସ୍ଥିତିସ୍ଥାପକତା ED less than 1 ହୋଇଥାଏ। ମୋଟ ବ୍ୟୟ ପଦ୍ଧତିକୁ ନିମ୍ନୋକ୍ତ ସାରଣୀ ମାଧ୍ୟମରେ ପ୍ରକାଶ କରାଯାଇପାରେ। ମୋଟ ବ୍ୟୟ ପଦ୍ଧତିକୁ ରେଖାଚିତ୍ର ମାଧ୍ୟମରେ ପରି କରାଯାଇପାରେ। ଉପରୋକ୍ତ ରେଖାଚିତ୍ରରେ OX ଅକ୍ଷରେ ମୋଟ ବ୍ୟୟ ଏବଂ OY ଅକ୍ଷରେ ଦର ସୂଚନା ଦିଆଯାଇଛି। ABCD ମୋଟ ବ୍ୟୟ କ୍ରୟ, AB ଅଂଶ ଅପେକ୍ଷାକୃତ ଅଧିକ ED greater than 1 ସ୍ଥିତିସ୍ଥାପକତା, BC ଅଂଶ ଏକକ ସ୍ଥାପକତା ED equal to 1 ଏବଂ CD ଅଂଶ ଅପେକ୍ଷାକୃତ କମ୍ ସ୍ଥିତିସ୍ଥାପକତା ED less than 1 ଚାହିଦାକୁ ସୂଚିତ କରୁଛି। ଜ୍ୟାମିତିକ ପଦ୍ଧତି। ଅଧ୍ୟାପକ ମାର୍ଶାଲ ଜ୍ୟାମିତିକ ପଦ୍ଧତିର ସ୍ପଷ୍ଟକର୍ତ୍ତା।
ସୃଷ୍ଟିକର୍ତ୍ତା। ଉକ୍ତ ପଦ୍ଧତି ଅନୁଯାୟୀ ଏକ ସଳଖ ଚାହିଦା ବକ୍ର ଉପରେ ଥିବା ବିଭିନ୍ନ ବିନ୍ଦୁରେ ଚାହିଦାର ସ୍ଥିତିସ୍ଥାପକତାକୁ ପରିମାପ କରାଯାଇଥାଏ। ଏପରି ସ୍ଥଳେ ଏକ ସରଳ ସଳଖ ଚାହିଦା ବକ୍ରର ଏକ ବିନ୍ଦୁରେ ଦର ସ୍ଥିତିସ୍ଥାପକତା ଇକ୍ୱାଲ୍ ଟୁ ଚାହିଦା ବକ୍ରର ନିମ୍ନ ପାର୍ଶ୍ୱ ବାଇ ଚାହିଦା ବକ୍ରର ଉର୍ଦ୍ଧ୍ୱ ପାର୍ଶ୍ୱ। ନିମ୍ନୋକ୍ତ ଏ ବି ଚାହିଦା ରେଖା ବିଭିନ୍ନ ବିନ୍ଦୁମାନ ଯଥା P, Q, R, S, T ବିନ୍ଦୁରେ ଦର ସ୍ଥିତିସ୍ଥାପକତା ଯଥାକ୍ରମେ E D equal to ଅସୀମ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ୟୁନିଟ୍ 3 ଆଲୋଚନା କରିବି। ନମସ୍କାର, ରହୁଛି।